ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଟପିକ୍ ଉପରେ ଆପଣଙ୍କ ସହିତ ମୁଁ ଡିସ୍କସ୍ କରିବି। ଟପିକ୍ଟି ଗୋଟେ ହେଉଛି ସ୍କିମ୍, ବଟ୍ ଗୋଟେ ସ୍କିମ୍ର ମଲ୍ଟିପଲ୍ ଅବଜେକ୍ଟିଭ୍ସକୁ ନେଇକି ସରକାର ଏ ସ୍କିମ୍କୁ ଲଞ୍ଚ କରିଛନ୍ତି। ସ୍କିମ୍ର ନାଁ ହେଉଛି ଆମେ ପଢ଼ିବା ଆମ ଭାଷାରେ। ସିମ୍ପଲ୍ ଗୋଟେ ଜିନିଷ ଆପଣ କହିପାରିବେ, ସ୍କିମ୍ର ମେନ୍ ଥିମ୍ ହେଇପାରେ କି ଯେଉଁ ଏଜୁକେସନ୍ ସିଷ୍ଟମ୍ ଅଛି, ଆମର ରିଜନାଲ୍ ଲାଙ୍ଗୁଏଜରେ ପଢ଼ାଯିବ ୟା ଏଜୁକେସନ୍ ସିଷ୍ଟମକୁ ଆମର ମଦର ଟଙ୍ଗରେ ପଢ଼ାଯିବ। ତେଣୁ ସେଇ ଜିନିଷକୁ ନେଇକି ଇଏ ପୁରା ସ୍କିମ୍କୁ ଆମେ ଡିସ୍କସ୍ କରିବା। ୟାର କ'ଣ ଅବଜେକ୍ଟିଭ୍ସ ଗୁଡ଼ିକ ରହିଛି, ମୁଁ ଯେମିତି ମଲ୍ଟିପଲ୍ ଅବଜେକ୍ଟିଭ୍ସ ଅଛି, କ'ଣ କ'ଣ ଅବଜେକ୍ଟିଭ୍ସ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଯେମିତି ଆପଣଙ୍କୁ କହିଲି, ଓଡ଼ିଶା ସରକାର ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି। ସେ ସ୍କିମ୍ର ନାଁ ହେଉଛି ଆମେ ପଢ଼ିବା ଆମ ଭାଷାରେ ଏବଂ ସ୍କିମ୍ର ଯେଉଁ ଡ୍ୟୁରେସନ୍ ଅଛି, ଇଏ ହେଉଛି କେବଳ 5 ବର୍ଷ ପାଇଁ ସ୍କିମ୍ଟିକୁ ରନ୍ କରାଯିବ। ଅଲମୋଷ୍ଟ ଆପଣ କହିପାରିବେ 2031 ୟା 31 ସୁଦ୍ଧା ଇଏ ସ୍କିମ୍ଟିକୁ ଆମେ ଏଣ୍ଡ କରିବା। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଇଏ ସ୍କିମ୍ ଯେଉଁ ଲଞ୍ଚ କରାଗଲା, ଇଣ୍ଟ୍ରୋଡ୍ୟୁସ୍ କରାଗଲା, ବର୍ତ୍ତମାନ ଆମେ ଗୋଟେ 100 ଡେଜ୍ର କ୍ୟାମ୍ପେନ୍ ଗୋଟେ କରିବା with respect to the scheme ଆମେ ପଢ଼ିବା ଆମ ଭାଷାରେ। ୟାର ମୁଁ ଯେମିତି କହିଲି, ଅବଜେକ୍ଟିଭ୍ସ ଗୁଡ଼ିକ କ'ଣ? ଅବଜେକ୍ଟିଭ ଯଦି ବ୍ରଡର ଅବଜେକ୍ଟିଭ ଆପଣ ଦେଖିବେ, ୱିମେନ୍ ଏମ୍ପାୱାରମେଣ୍ଟ, ମହିଳା ସଶକ୍ତିକରଣ। ମହିଳା ସଶକ୍ତିକରଣ ଭିତରେ ଆପଣ ଦେଖିବେ, ଏକ ତ ୱିମେନ୍ ସେଫ୍ଟି ସିକ୍ୟୁରିଟିକୁ ନେଇକି ଗୋଟେ ବଡ଼ କନସର୍ନ ଆମ ସୋସାଇଟିରେ ଅଛି। ମହିଳାମାନଙ୍କ କେସ୍ରେ ଅର୍ଲି ମ୍ୟାରେଜ୍ ବି ଗୋଟେ ବଡ଼ କନସର୍ନ ଆମକୁ ଦେଖିବାକୁ ମିଳୁଛି। ମହିଳାମାନଙ୍କ କେସ୍ରେ ଯେଉଁ ଆପଣଙ୍କର ହ୍ୟୁମାନ୍ ଟ୍ରାଫିକିଂ, ଇଏ ବି ଗୋଟେ କନସର୍ନ ଦେଖିବାକୁ ମିଳୁଛି, କିଡନାପିଂ, ଟ୍ରାଫିକିଂ, ଇଏ ବି ସବୁ। ତେଣୁ ଇଏ ୱିମେନ୍ ଏମ୍ପାୱାରମେଣ୍ଟ ଯେଉଁ ସଶକ୍ତିକରଣ ଅଛି, ତାକୁ କେମିତି ଲାଇଭଲିହୁଡ୍ ସେମାନଙ୍କୁ ସିକ୍योର କରାଇବା, ସେଫ୍ଟି ସିକ୍ୟୁରିଟିକୁ କେମିତି ପ୍ରାୟୋରିଟି ଦେବା, ଏ ସବୁ ଜିନିଷ ଆମେ ଇଏ ଆମେ ପଢ଼ିବା ଆମ ଭାଷାରେ ଏ ଜିନିଷକୁ ଆଡ୍ରେସ୍ କରିବା ପାଇଁ ସ୍କିମ୍କୁ ଲଞ୍ଚ କରାଯାଇଛି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି, ଆପଣ ଜାଣିଥିବେ, ଟ୍ରାଇବାଲ କମ୍ୟୁନିଟି ହଉ କିମ୍ବା ସୋସିଓ ଇକୋନୋମିକାଲି ଯେଉଁ ଲୋ ପ୍ରୋଫାଇଲର କମ୍ୟୁନିଟି ହଉ, ସେମାନେ ବହୁତ ସମୟରେ ଏଜୁକେସନକୁ ସିମ୍ପଲି କ'ଣ କରନ୍ତି, ପାଠ ପଢ଼ନ୍ତି ନାହିଁ ୟା ସ୍କୁଲ ଡ୍ରପ୍ ଆଉଟ୍ସ ଆମକୁ ଦେଖିବାକୁ ମିଳେ। ତା ପଛରେ ରିଜନ୍ ହେଉଛି ସେମାନେ ଇଂଲିଶ ହଉ ୟା ନର୍ମାଲ ଯେମିତି ଆପଣ ସପୋଜ ଗୋଟେ ଟ୍ରାଇବାଲ ବେଲ୍ଟରେ ଆମେ ଯଦି ଆମର ଯେଉଁ ଓଡ଼ିଆ ଭାଷା ଅଛି ତାକୁ ନେଇକି ପଢ଼େଇବା, ଡେଫିନେଟଲି ସେମାନେ ବୁଝିପାରିବେ ନାହିଁ। ତେଣୁ ସେମାନଙ୍କୁ ତାଙ୍କରି ହିଁ ଭାଷାରେ ଯଦି ଆମେ ପଢ଼େଇବା, ଡେଫିନେଟଲି ସେଠି ଗୋଟେ କମ୍ଫର୍ଟ ଜୋନ୍ରେ ରହିବେ ଏବଂ ଧୀରେ ଧୀରେ ଏଜୁକେସନ୍ ସିଷ୍ଟମ ପେନିଟ୍ରେଟ୍ ହେବ, ଏନରୋଲମେଣ୍ଟ ରେସିଓ ବଢ଼ିବ। କାରଣ ବହୁତ ସୋସିଆଲ ଇଭିଲ୍ ଗୁଡ଼ିକ ଯେଉଁ ଅଛି, ତାହା କେବଳ ପ୍ରିଭେଲ୍ କରୁଛି ଆମ ସୋସାଇଟିରେ। ସୋସିଆଲ ଇଭିଲ୍ ଗୁଡ଼ିକ ମୁଁ ଯେମିତି କହିଲି, lack of awareness and lack of educational, ଯଦି ଆପଣ କହିପାରିବେ ଏଜୁକେସନାଲ ଆୱାରନେସ୍ ନେଇକି। କାରଣ ଯଦି ଆପଣ ଦେଖିବେ ଆମ ସୋସାଇଟିକୁ, ବ୍ରିଟିଶ ଟାଇମ୍ରେ ଆପଣ ଦେଖନ୍ତୁ, ସେ ରାଜା ରାମମୋହନ ରୟ ହୁଅନ୍ତୁ କିମ୍ବା ଯେଉଁ ଆମର ସୋସିଓ ରିଲିଜିୟସ୍ ମୁଭମେଣ୍ଟ ସମୟରେ ଯେତେ ଆପଣଙ୍କର ଏମିନେଣ୍ଟ ପର୍ସନାଲିଟିଜ୍ ମାନେ ପାର୍ଟିସିପେଟ୍ କରିଛନ୍ତି, ଯେମିତି ରାଜା ରାମମୋହନ ରାୟଙ୍କ ନାଁ ମୁଁ କହିଲି, ସେମିତି ଆପଣ ଦୟାନନ୍ଦ ସରସ୍ୱତୀଙ୍କ ବିଷୟରେ ବି କହିପାରିବେ। ଏମାନେ କୋଉଠି ନା କୋଉଠି ସୋସିଓ ରିଲିଜିୟସ୍ ରିଫର୍ମ ଆଣିବା ପାଇଁ ଏଜୁକେସନକୁ ହିଁ ରାସ୍ତା ବାଛି ନେଇଥିଲା। Education was the means through which socio religious reform can be brought. ତେଣୁ ଇଏ ଯେଉଁ ଟେଣ୍ଡେନ୍ସି ୟା ଇଏ ଯେଉଁ ଆପଣଙ୍କ ସେନ୍ସିଟାଇଜେସ୍ କରିବା ଲୋକମାନଙ୍କୁ, ଏ ସେନ୍ସିଟିଭ୍ ଇସ୍ୟୁ ଉପରେ ଲୋକଙ୍କ ସହିତ ଡିସ୍କସ୍ କରିବା, ତାହାର କେବଳ ଗୋଟିଏ ମାଧ୍ୟମ ହେଉଛି ଏଜୁକେସନ୍। ତେଣୁ ସରକାର ବି ମଧ୍ୟ ଏକ୍ଜାକ୍ଟଲି ସେଇ ଏଜୁକେସନ୍ ରାସ୍ତାକୁ ହିଁ ଡିସାଇଡ୍ କରିଛନ୍ତି ଏବଂ ଏଜୁକେସନ୍ ରାସ୍ତା ଏବଂ ନିଜ ଲାଙ୍ଗୁଏଜରେ କୋଉଭଳି ଭାବରେ ଏହା ଦିଆଯିବ। ସୋ ବେସିକାଲି ଆମେ କ'ଣ କରିବା, କାହାକୁ ଆଡ୍ରେସ୍ କରିବା ପାଇଁ ଆଡ୍ରେସ୍ କରାଯିବ ୱିମେନ୍ ଏମ୍ପାୱାରମେଣ୍ଟକୁ, ଆଡ୍ରେସ୍ କରାଯିବ safe, secure, equal, respectful environment ମହିଳାମାନଙ୍କ ପାଇଁ ଆଡ୍ରେସ୍ କରାଯିବ, ଚାଇଲ୍ଡ ମ୍ୟାରେଜକୁ ନେଇକି ବି ଆଡ୍ରେସ୍ କରାଯିବ, ଟିନ୍ ଏଜ୍ ପ୍ରେଗନେନ୍ସି ଏବଂ ଯଦି ଟିନ୍ ଏଜ୍ ମଦର ଅଛି, ତାକୁ କୋଉଭଳି ଭାବରେ ସପୋର୍ଟ ସିଷ୍ଟମ ଦରକାର ଅଛି, ଆବଶ୍ୟକତା ଅଛି। କାରଣ ଇଏ ଡେଫିନେଟଲି ଆପଣଙ୍କର ଟିନ୍ ଏଜ୍ ପ୍ରେଗନେନ୍ସି ଏବଂ ଟିନ୍ ଏଜ୍ ମଦର, ଏମାନେ ହେଉଛନ୍ତି ସୋସିଆଲି ଭିକ୍ଟିମ୍। ଏମାନେ ଆମେ କହିପାରିବା ନାହିଁ, ଇଏ ହେଉଛନ୍ତି ସୋସିଆଲି ଭିକ୍ଟିମ୍। ଏବଂ ଏ ସବୁ ଜିନିଷକୁ ଆଡ୍ରେସ୍ କରିବା ପାଇଁ ସରକାର ଚାହୁଁଛନ୍ତି ଆମେ ଏଜୁକେସନ୍ ଏବଂ ଆୱାରନେସ୍ ମାଧ୍ୟମରେ ତ ଆୱାର କରାଇବା, ବଟ୍ ତାଠୁ ସବୁଠୁ ବେଷ୍ଟ ଜିନିଷ ହେଉଛି ଆମେ ତାଙ୍କୁ କେବଳ ତାଙ୍କରି ଲାଙ୍ଗୁଏଜରେ ହିଁ ବୁଝେଇବାକୁ ପଡ଼ିବ, ତାଙ୍କୁ କେବଳ ତାଙ୍କରି ଲାଙ୍ଗୁଏଜରେ ହିଁ ଆମକୁ ପାଠ ପଢ଼େଇବାକୁ ପଡ଼ିବ, ତାଙ୍କୁ କେବଳ ତାଙ୍କ ଲାଙ୍ଗୁଏଜରେ ହିଁ ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ସେଇଥିପାଇଁ ଏ ସ୍କିମ୍ ଅଣାଗଲା ଆମେ ପଢ଼ିବା ଆମ ଭାଷାରେ।
ସ୍କିମ୍ ବିଷୟରେ ଦେଖନ୍ତୁ। ଆକ୍ଚୁଆଲି ଫିଚର୍ସ ଗୁଡ଼ିକ ଯଦି ମୁଁ ଡିସ୍କସ୍ କରିବି ଆପଣଙ୍କ ସହିତ, ଅର୍ଲି ଚାଇଲ୍ଡହୁଡ୍ କେୟାରକୁ କାଫି ଆମେ ଫୋକସ୍ କରିବା, ଯେଉଁଟାକି 3 to 6 years age group ହିସାବରେ ଏବଂ ସେଠି ଆପଣଙ୍କୁ ମଦର ଟଙ୍ଗରେ ହିଁ ପାଠ ପଢ଼ାଯିବ। ଏବଂ ଏଟା ଆଲାଇନ୍ କରୁଛି କାହା ସହିତ? ନ୍ୟାସନାଲ ଏଜୁକେସନ୍ ପଲିସି 2020, ଯେଉଁଟା ଲେଟେଷ୍ଟ ଆମର ଏଜୁକେସନାଲ ପଲିସି ଅଛି। ତା ସହିତ ଫର୍ଷ୍ଟ ଫେଜ୍ରେ ଆମେ ଟ୍ରାଇବାଲ ଲାଙ୍ଗୁଏଜକୁ ଫୋକସ୍ କରିବା। ଖାସ କରିକି ଯେଉଁ PVTG communities ଅଛନ୍ତି ୟା ଟ୍ରାଇବାଲ ବେଲ୍ଟ ଯେଉଁ ଅଛି, ସେମାନଙ୍କୁ ସେମାନଙ୍କ ଭାଷାରେ ହିଁ ପାଠ ପଢ଼ାଯିବ। ଆପଣ ସିମ୍ପଲି ଦେଖନ୍ତୁ, ଯେମିତି ମୁଁ କହିଲି, ମୁଣ୍ଡା, କୁଇ, ସୌରା, କୁବି, ଗୋଣ୍ଡି, ଏ ଯେଉଁ ଲାଙ୍ଗୁଏଜ ଗୁଡ଼ିକ ଅଛି, ସେଇମାନଙ୍କରକୁ ସେମାନଙ୍କ ଲାଙ୍ଗୁଏଜରେ ହିଁ ସେମାନଙ୍କୁ ପାଠ ପଢ଼ାଯିବ। କେଉଁ କେଉଁ ଅଞ୍ଚଳରେ ଏଟାକୁ ଇମ୍ପ୍ଲିମେଣ୍ଟ କରାଯିବ? ଗଜପତି, ଆପଣଙ୍କର କୋରାପୁଟ, କନ୍ଧମାଳ ଏରିଆ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଯେଉଁ ଯେଉଁ ଜାଗାରେ ଟ୍ରାଇବାଲ ବେଲ୍ଟ ସବୁ ଆମର ଅଛି, ସେଇ ଜାଗାରେ ଏଟାକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ତାଙ୍କ ଲାଙ୍ଗୁଏଜରେ ହିଁ ଆମେ ତାଙ୍କୁ ପଢ଼େଇବା। ଇମ୍ପ୍ଲିମେଣ୍ଟେସନ ପାଇଁ ଆମେ କ'ଣ ପଢ଼େଇବା ତ କେମିତି ପଢ଼େଇବା? ଇମ୍ପ୍ଲିମେଣ୍ଟେସନ ମେଜର ଆମେ କ'ଣ ନେଉଛୁ? ଫାର୍ଷ୍ଟ ଅଫ୍ ଅଲ୍ ଆମେ ଫୋକସ୍ କରୁଛୁ ଅଙ୍ଗନବାଡ଼ି ୱାର୍କର୍ସ ମାନଙ୍କ। ସେ ଅଙ୍ଗନବାଡ଼ି ୱାର୍କର୍ସ ମାନେ ସେମାନେ ସେଇ ଲାଙ୍ଗୁଏଜରେ ହିଁ ସେମାନେ ଯେମିତି ଆଡ୍ରେସ୍ କରିପାରୁଥିବେ। That means ଯଦି କୁଇ ଲାଙ୍ଗୁଏଜ, କୁଇ କହୁଥିବା ଅଞ୍ଚଳରେ ଯଦି ଆମେ ଅଛୁ, ଅଙ୍ଗନବାଡ଼ି ୱାର୍କର୍ସ ବି କୁଇ ଲାଙ୍ଗୁଏଜରେ ହେଇଥିବା ଦରକାର। ତେଣୁ ସେମାନେ କମ୍ୟୁନିକେଟ୍ କରିବେ କାହା କାହା ପାଖକୁ ନେଇକି ଯିବେ ଆୱାରନେସ୍? ସେ ଲୋକମାନଙ୍କ ପାଖକୁ, ଟ୍ରାଇବାଲ ଲୋକମାନଙ୍କ ପାଖକୁ। Provision with respect to the education materials. ଆପଣ ଖାଲି କହିବେ ମୁଁ ପଢ଼ଉଛି ତ କୁଇ ଲାଙ୍ଗୁଏଜରେ, କିନ୍ତୁ ବହି ଲେଖା ହେଇଛି ଓଡ଼ିଆରେ, ତାହା ହେଇପାରିବ ନାହିଁ। ସିମ୍ପଲି ହାଫ୍ ହାର୍ଟେଡ୍ ଏଫର୍ଟ ଆମେ କହିପାରିବା। ତେଣୁ ଏଠି ମଟେରିଆଲ ବି ଆପଣଙ୍କର କୁଇ ଲାଙ୍ଗୁଏଜରେ ଦିଆଯିବ ଏବଂ ଅଡ଼ିଓ ଭିଜୁଆଲ କଣ୍ଟେଣ୍ଟ ମଧ୍ୟ ଆମେ ପ୍ରୋଭାଇଡ କରିବା। ଅଡ଼ିଓ ଭିଜୁଆଲ କଣ୍ଟେଣ୍ଟ ବି ମଧ୍ୟ ଆମେ ପ୍ରୋଭାଇଡ କରିବା। Efforts to make Anganwadi centers more child friendly. ଯେଉଁ ଅଙ୍ଗନବାଡ଼ି ସେଣ୍ଟର୍ସ ଅଛି, ଆପଣ ଜାଣିଥିବେ ଅଙ୍ଗନବାଡ଼ି ସେଣ୍ଟର୍ସର ମେନ୍ ପର୍ପସ୍ କ'ଣ? ପର୍ପସ୍ ହେଉଛି ଯେଉଁଟା ମଡର୍ଣ୍ଣ ଡେଜ୍ର ପ୍ଲେ ସ୍କୁଲ ଆମେ କହୁଛେ, ସିଏ ହେଉଛି ଅଙ୍ଗନବାଡ଼ି ସେଣ୍ଟର୍ସର କାମ। ତେଣୁ ଅଙ୍ଗନବାଡ଼ି ସେଣ୍ଟର କେବଳ ଏଜୁକେସନ୍ ଆୱାରନେସ୍ ପାଇଁ ନୁହେଁ, ନ୍ୟୁଟ୍ରିସନାଲ ସିକ୍ୟୁରିଟିକୁ ବି ଏନ୍ସିଓର କରାଯିବ। ତ ଏହା ସମ୍ଭବ ହେଇପାରିବ ଇଫ୍ ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ମାନେ, if they are also from that language or from that community, so they are more comfortable with them, they are more acquainted with them. This is what exactly we are doing with respect to the Anganwadi centers ବି ଆପଣ କହିପାରିବେ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ମଲ୍ଟିପଲ ଜିନିଷକୁ ଆମେ ଆଡ୍ରେସ୍ କରିବା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ଏଜୁକେସନ୍, ଆୱାରନେସ୍, କରିୟର କାଉନସିଲିଂ। ଏଇ ଯେଉଁ ଜିନିଷକୁ ଯଦି ଆମେ ଫୋକସ୍ କରିବା, କୋଉଠି ନା କୋଉଠି ଯେଉଁ ଚାଇଲ୍ଡ ମ୍ୟାରେଜର ପ୍ରୋବ୍ଲେମ ଆମ ସୋସାଇଟିରେ ଲଗାତାର ଭାବରେ ଦେଖିବାକୁ ମିଳୁଛି, ତାକୁ ମଧ୍ୟ ଆଡ୍ରେସ୍ କରାଯାଇପାରିବ। ଯେହେତୁ ଏଜୁକେସନ୍ ନାହିଁ, ତେଣୁ କରିୟର ବି ନାହିଁ। ଯେହେତୁ କରିୟର ନାହିଁ, ଝିଅକୁ ଆମେ କାହିଁକି ଏତେ ଦିନ ଘରେ ରଖିବା? ତାକୁ ଅର୍ଲି ମ୍ୟାରେଜ କରିଦେବା, ତାକୁ ମାଇନର ହିସାବରେ ମ୍ୟାରେଜ କରେଇଦେବା, ବାହା କରେଇଦେବା। ଏଇ ଜିନିଷ କଣ୍ଟିନ୍ୟୁସଲି ଆମକୁ ଦେଖିବାକୁ ମିଳୁଛି। ତେଣୁ ଆଉ ଏଜୁକେସନ୍ ଆୱାରନେସ୍ ଜରିଆରେ, ଅଙ୍ଗନବାଡ଼ି ୱାର୍କର୍ସଙ୍କ ଜରିଆରେ, କମ୍ୟୁନିଟିର ଡେଭଲପମେଣ୍ଟ ପାର୍ଟିସିପେସନ୍ ଜରିଆରେ ଆମେ ଚେଷ୍ଟା କରିବା ଏଇ ଯେଉଁ ଆପଣଙ୍କର ମାଇନର ଗର୍ଲସ ମାନେ ଅଛନ୍ତି ୟା ତାକୁ ଯେଉଁ ଆପଣଙ୍କର ଅର୍ଲି ମ୍ୟାରେଜକୁ କେମିତି ଡିଲେ କରାଯାଇପାରିବ। ଯଦିଓ ଆପଣ ଦେଖିବେ ବର୍ତ୍ତମାନ ଆଭରେଜ ଏଜ୍ ଅଫ୍ ଯେଉଁ ଆପଣଙ୍କର ଯେଉଁ ବାହା ହେଉଛନ୍ତି ୟା ମ୍ୟାରେଜର ଯେଉଁ ଆଭରେଜ ଏଜ୍ ଗୋଟେ ଆପଣ ଦେଖିବେ, ତା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ମିନିମମ୍ ଏଜ୍ ନୁହେଁ, ଆଭରେଜ ଏଜ୍ର ଯେଉଁ ମ୍ୟାରେଜର। ତା ରିଜନ୍ ହେଉଛି girls are more focused on career oriented. ତେଣୁ କରିୟର ଯେହେତୁ ସେମାନେ ପ୍ରାୟୋରିଟି ଦେଉଛନ୍ତି, ଆଗରୁ ଯଦି ଆପଣ ଅନ୍ ଆନ୍ ଆଭରେଜ ଦେଖିବେ 20, 21, 22 ଏଇ ଟାଇପ୍ର ଥିଲା, ବର୍ତ୍ତମାନ ସେ ଆଭରେଜ ଏଜ୍ 26, 27 ଆଡ଼କୁ ପଳେଇଲାଣି। Maybe in near future it will come to around 29, 30 ବି ଦେଖିବାକୁ ମିଳିବ। ତେଣୁ ଇଏ ଜିନିଷ ଏଜୁକେସନାଲ ଆୱାରନେସ୍ ଏବଂ ଆପଣଙ୍କର awareness with the community participation. ତେଣୁ ଆଶା ୱାର୍କର ହୁଅନ୍ତୁ, ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ସେ ଏରିଆର ଲିଡରସିପ୍ ଆମେ ଦେଖିବା, ଇନଫ୍ଲୁଏନ୍ସିଆଲ ଲୋକମାନଙ୍କୁ ଆମେ ତାଙ୍କୁ ଆଡ୍ରେସ୍ କରିବା ପାଇଁ କହିବା। ତେଣୁ ସେଇମାନେ ହିଁ ସରକାରଙ୍କର ଏ ବାର୍ତ୍ତାକୁ ତାଙ୍କ ପାଖରେ ପହଞ୍ଚେଇ ପାରିବେ ଏବଂ ଯେଉଁ ଅର୍ଲି ମ୍ୟାରେଜର ଯେଉଁ ପ୍ରୋବ୍ଲେମ୍ ଅଛି, ତାକୁ ଆମେ ଆଡ୍ରେସ୍ କରାଯାଇପାରିବ। ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଷ୍ଟ୍ରାଟେଜି ମୁଁ ଯେମିତି କହିଲି ଆପଣଙ୍କୁ, ସେଠିକାର ଇନଫ୍ଲୁଏନ୍ସିଆଲ ଲୋକ ଯିଏ ଥିବେ, ସେଠିକାର କିଛି ଯେଉଁମାନେ ତାଙ୍କର ଇଣ୍ଟେଲେକ୍ଚୁଆଲ ଲୋକ ଥିବେ, ସେଠିକାର ଯେଉଁମାନଙ୍କୁ ଲୋକ ଆକ୍ସେପ୍ଟ କରୁଥିବେ ସେମାନଙ୍କ କଥାକୁ, ସେମାନଙ୍କ ଥ୍ରୁରେ ଆମେ ଯେଉଁ ଆୱାରନେସ୍ କ୍ୟାମ୍ପେନ୍ କରିବା, ଲେଟ୍ ସେ ସାଇକେଲ ରାଲି ହଉ, ୟୁଥ୍ କନଫରେନ୍ସ ହଉ, ହ୍ୟୁମାନ୍ ଚେନ୍ ହଉ, ଇଏ ଟାଇପ୍ର ଆପଣଙ୍କର ଜିନିଷ ସେଠି ମେନସନ୍ ରହିବ। ସୋ that school ଲେଭେଲରୁ ହଉ, କଲେଜ ଲେଭେଲରୁ ହଉ, ଗୋଟେ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ସେଠି ଅପରେଟ୍ କରିବ, କାମ କରିବ, ଯେଉଁଥିପାଇଁ କି ଆପଣଙ୍କର ଯେଉଁ ଅର୍ଲି ମ୍ୟାରେଜ ଗୋଟେ ପ୍ରୋବ୍ଲେମ ଆମକୁ ଦେଖିବାକୁ ମିଳୁଛି, that can be addressed. ଏହା ଛଡ଼ା ଇଏ ତ ଥିଲା ସ୍କିମ୍ର କଥା। ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ କିଛି ଫ୍ୟାକ୍ଟସ୍ ରଖିବି ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ଖାସ କରିକି ଓଡ଼ିଶା ସରକାର। ପ୍ରଥମ ଜିନିଷ ହେଉଛି ବେଟି ବଚାଓ ବେଟି ପଢ଼ାଓ। ଆପଣ ଯଦି ଦେଖିବେ ୱିମେନ୍ ଏମ୍ପାୱାରମେଣ୍ଟକୁ ନେଇକି, କାରଣ ବେଟିକୁ ଆମେ ପାଠ ପଢ଼ାଇବା, ସେଇଥିପାଇଁ ଯେଉଁ ଇନଫାଣ୍ଟ ମୋର୍ଟାଲିଟି ୟା ଖାସ କରିକି ଯେଉଁ ଫିମେଲ୍ ଫିଟିସାଇଡ୍ ଯେଉଁ ଆପଣଙ୍କର ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ଭ୍ରୂଣ ହତ୍ୟା ଯାହାକୁ ଆମେ କହୁଛୁ, ତାକୁ ଆମକୁ ଫର୍ଷ୍ଟ ଆଡ୍ରେସ୍ କରିବାକୁ ପଡ଼ିବ। ସେକେଣ୍ଡ ଯେଉଁ ସ୍କିମ୍ଟି ଆପଣଙ୍କର ଆସିଲା, ଖାସ କରିକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଆଡମିନିଷ୍ଟ୍ରେସନ ସେ ଲଞ୍ଚ କଲେ ନିର୍ଭୟା କଡ଼ି ଏବଂ ମୋ ଗେହ୍ଲା ଝିଅ। ଇଏ ଦୁଇଟି ସ୍କିମ୍ ଆସିଲା ଯାହା ଥ୍ରୁରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ जो attitude towards the girl child ଅଛି, ଫିମେଲ ଫିଟିସାଇଡ୍ ଆମେ କରୁଛେ, ମେଲ୍ ଚାଇଲ୍ଡ ପ୍ରିଫରେନ୍ସ ବଢ଼ି ବଢ଼ି ଚାଲିଛି, ତାକୁ ଆଡ୍ରେସ୍ କରିବା ପାଇଁ ଇଏ ଦୁଇଟି ସ୍କିମ୍ସକୁ ଆମେ ଲଞ୍ଚ କରାଇଲୁ ୟା ଇନିସିଏଟ୍ କରାଇଲୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲଞ୍ଚ କଲେ କଳ୍ପନା ଅଭିଯାନ। କଳ୍ପନା ଅଭିଯାନ ସେଇଭଳି ଭାବରେ ଆପଣ ଦେଖିବେ ଯୋଉଠିକି prevented 343 child marriages within 1924. ତେଣୁ ଇଏ ବି awareness program among the 1211 villages, ଇଏ ବି ଗୋଟେ ପ୍ରୋଗ୍ରାମ ଯୋଉଟାକୁ ଲଞ୍ଚ କରାଯାଇଛି। ବହୁତ ଏତେ ଲେଖିବା ବି ଦରକାର ନାହିଁ, ଆପଣ ସିମ୍ପଲି ଯେଉଁମାନେ ଆନ୍ସର ଲେଖିବେ ଏଟାକୁ ଗୋଟେ ଏକ୍ସାମ୍ପଲ ହିସାବରେ ଦେଇପାରିବେ। ସେମିତି ଦେଖନ୍ତୁ, କେଉଁଝର ଡିଷ୍ଟ୍ରିକ୍ଟରେ ଆପଣଙ୍କର ଆସିଲା ସ୍ୱର୍ଣ୍ଣ କାଲିକା, ସ୍ୱର୍ଣ୍ଣ କାଲିକା ଆସିଲା। ସେମିତି ଆପଣ ଦେଖିବେ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ବୀରାଙ୍ଗନା ସ୍କିମ୍ ବି ଆସିଲା। ଓକେ, ଇଏ ସବୁ ସ୍କିମ୍ସ ଗୁଡ଼ିକ ୱିମେନ୍ ଏମ୍ପାୱାରମେଣ୍ଟ ନେଇକି ହଉ, ଓଭରଅଲ୍ ଜିନିଷ। ତେଣୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ କ'ଣ କରୁଛନ୍ତି? ଡିଫରେଣ୍ଟ ସ୍କିମ୍ସକୁ ଲଞ୍ଚ କରୁଛନ୍ତି। ଯଦି ଚାଇଲ୍ଡ ମ୍ୟାରେଜର ଷ୍ଟେଟସ୍ ଆପଣ ଦେଖିବେ ଓଡ଼ିଶାରେ, ଖାସ କରିକି ଚାଇଲ୍ଡ ମ୍ୟାରେଜ ଯଦି ଆପଣ ଦେଖିବେ, as per the NFHS 4 2015-16ର ଡେଟା ଆମକୁ କହୁଛି ଓଡ଼ିଶାରେ 21.3% against a national average of 26.8. ଇଏ ହେଉଛି ଆପଣଙ୍କର ଚାଇଲ୍ଡ ମ୍ୟାରେଜ। ନ୍ୟାସନାଲ ଆଭରେଜ ଠୁ ଟିକେ କମ୍ ଅଛି, but still is a matter of concern. And ବଏଜଙ୍କ କେସ୍ରେ ମାତ୍ର 11%, ଯୋଉଟା ଗର୍ଲସଙ୍କର ଅଛି 20.3%। ଯଦି ଆପଣ ଦେଖିବେ ଆମର NFHS data କହୁଛି ପାଞ୍ଚଟି ମହିଳାରେ ଜଣେ ମହିଳା ଆପଣଙ୍କର କ'ଣ ହେଉଛନ୍ତି, ପାଞ୍ଚଟି ମହିଳାରେ ଜଣେ ମହିଳା ଆପଣଙ୍କର ସେ ଅର୍ଲି ଏଜ୍ରୁ 18 ବର୍ଷ ପୂର୍ବରୁ ବାହା ହେଉଛନ୍ତି। ବଟ୍ ମେଲ୍ କେସ୍ରେ ଆପଣ ଦେଖିବେ 10 ଜଣଙ୍କର ଗୋଟେ ଜଣେ ମେଲ୍ ସେ ଆପଣଙ୍କର ଅର୍ଲି ଏଜ୍ରେ ବାହା ହେଉଛନ୍ତି। ତାମାନେ ମହିଳାମାନଙ୍କର early age twice the number of boys ଆପଣ କହିପାରିବେ, ଯେଉଁଟାକି ଗୋଟେ ଏଗେନ୍ ମ୍ୟାଟର ଅଫ୍ କନସର୍ନ। ଯଦିଓ ଆମର 21 ବର୍ଷର ଅଛି, ଯେମିତି on the other hand, 1 in 10 men were reported to have been married before 21 years. 21 ବର୍ଷ ପୂର୍ବରୁ ବି ବାହା ହେବାର ଆପଣ ଆମେ ଏଭିଡେନ୍ସ ଦେଖିପାରୁଛୁ, ଡେଟା ଆମକୁ କହୁଛି। ତେଣୁ ଇଏ ଡେଟା ଡେଫିନେଟଲି ଗୋଟେ ସିରିୟସ୍ କନସର୍ନ। ତେଣୁ ସରକାର ଚାହୁଁଛନ୍ତି ଆୱାରନେସ୍ ଏଜୁକେସନ୍ ଥ୍ରୁରେ ଆମେ କୋଉଭଳି ଭାବରେ ଯେଉଁ ଚାଇଲ୍ଡ ମ୍ୟାରେଜ ଅଛି ତାକୁ ଆମେ ଡିଲେ କରିବୁ, କାରଣ ଚାଇଲ୍ଡ ମ୍ୟାରେଜର ଇମ୍ପାକ୍ଟ ଯଦି ଆପଣ ଦେଖିବେ, ମେଣ୍ଟାଲ ଟ୍ରମା, ଆପଣଙ୍କର ଫିଜିକାଲ ହେଲ୍ଥ ଇସ୍ୟୁଜକୁ ନେଇକି ବି ଇମ୍ପାକ୍ଟ ଦେଖିବାକୁ ମିଳେ, କରିୟର କୋଉଠି ନା କୋଉଠି କମ୍ପ୍ରମାଇଜ ହୁଏ। ଯୋଉ ସ୍କିମ୍ସ ଗୁଡ଼ିକ ଆମେ ଲଞ୍ଚ କରାଯାଉଛି ୱିମେନ୍ ଏମ୍ପାୱାରମେଣ୍ଟ, କୋଉଠି ନା କୋଉଠି ଚାଇଲ୍ଡ ମ୍ୟାରେଜ ହେଇଗଲେ girl child actually deprive from having those benefits of those schemes. ତେଣୁ ସେଇଥିପାଇଁ ଆମେ ଚେଷ୍ଟା କରୁଛୁ ଏ ଗର୍ଲ ଚାଇଲ୍ଡଙ୍କ କେସ୍ରେ ୟା ଖାସ କରିକି ଅର୍ଲି ମ୍ୟାରେଜ ୟା ଯେଉଁ ଆପଣଙ୍କ ଚାଇଲ୍ଡ ମ୍ୟାରେଜକୁ ନେଇକି ଇସ୍ୟୁକୁ ଆମେ ଆଡ୍ରେସ୍ କରିବାକୁ ଚାହୁଁଛୁ। ଇଏ ଥିଲା ଆମର ଆଜିର ଡିସ୍କସନ୍। ଯେଉଁମାନେ ଚାହୁଁଛନ୍ତି ଆମର ବ୍ୟାଚ୍ରେ ଜଏନ୍ କରିବା ପାଇଁ, Step into Success sale 50% ଅଫ୍ରେ ଆମ ବ୍ୟାଚ୍ରେ ଆପଣ ଜଏନ୍ କରିପାରିବେ। କୋଡ୍ ୟୁଜ୍ କରିବେ JINLIVE, ଯେଉଁଥିରେ ମିଳିବ ଆପଣଙ୍କୁ maximum discount. Okay, thank you very much. And PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ତ ୟୁଜଫୁଲ୍ ଭିଡ଼ିଓ, ଯେଉଁମାନେ ଜେନେରାଲ ଆୱାରନେସ୍ ପାଇଁ ବି ଇଏ ହେଉଛି ଆପଣଙ୍କର ଗୋଟେ useful video. Thank you very much. See you soon. Thank you.